ସ୍ଥାନୀୟ ସରକାରୀ ଆୟୁର୍ବେଦିକ କଲେଜ ସମ୍ମୁଖରେ ହୋମିଓପ୍ୟାଥି ମେଡିକାଲ ଷ୍ଟୁଡେଣ୍ଟ ଏସୋସିଏସନ୍ ଏବଂ ଆୟୁର୍ବେଦିକ ମେଡିକାଲ ଷ୍ଟୁଡେଣ୍ଟ ଏସୋସିଏସନ୍‌ଙ୍କ ମିଳିତ ମଞ୍ଚ ଓ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଏସୋସିଏସନ୍‌ଙ୍କ ଡାକରାରେ ସାରା ରାଜ୍ୟରେ ଆୟୁଷ ଡାକ୍ତରୀ ଛାତ୍ରମାନଙ୍କର ତାଙ୍କର ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ ଜାରି ରହିଛି। ଆଜି ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିଧାନସଭାର କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଆନ୍ଦୋଳନ ସ୍ଥଳକୁ ଯାଇ ଛାତ୍ରମାନଙ୍କ ସହ ତାଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଧାରଣାସ୍ଥଳରେ ବିଧାୟକ ଶ୍ରୀ ମିଶ୍ର କହିଥିଲେ, ଏହି ଆନ୍ଦୋଳନ ଆୟୁଷ ଡାକ୍ତରୀ ଛାତ୍ରମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ସାରା ରାଜ୍ୟରେ ସଂଗଠିତ ହୋଇଛି। ମୁଁ ଏହି ଆନ୍ଦୋଳନକୁ ଏବଂ ଦାବିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଗାମୀ ସପ୍ତାହରେ ଏହି ଡାକ୍ତରୀ ଛାତ୍ରମାନଙ୍କ ଦାବିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିବେ। ଆଶା ଅଛି ନିଶ୍ଚୟ ଏହାର ନିଷ୍କର୍ଷ ବାହାରିବ ବୋଲି ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ସେ କହିଥିଲେ।
ଏନଭାୟରମେଣ୍ଟ ଲାଗି ହଉଛେ, ପଲ୍ୟୁସନ୍ ଲାଗି ହଉଛେ। ଏଇଟା ତ ଗୋଟେ ବେମାରୀ ବୋଲି ଜଣା ନାଇଁ ପଡିଲା, ଏଥି ଲାଗି ହଉଛେ ସିନା, ତାର ଉଷ କାଣା? ଉଷ ଯାହା
ଆୟୁର୍ବେଦିକ କଲେଜରେ ବହୁତ ଦିନ ହେଲା ଛାତ୍ରମାନେ ତାଙ୍କର ଦାବି ହାସଲ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଯେଉଁ ଦାବି, ଗୋଟେ ଗୋଟେ କରି ଦାବି ମୁଁ ଦେଖିଛି ଏବଂ ପ୍ରତ୍ୟେକ ଦାବି ତାଙ୍କର ଯଥାର୍ଥ। ଯଦି ଦାବି ତାଙ୍କର ଶୀଘ୍ର ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ବର୍ତ୍ତମାନ କହିଲେ ଡାକ୍ତର ତାଙ୍କର ଡାକ୍ତରଖାନାରେ ଆୟୁର୍ବେଦିକ ଔଷଧ ମିଳୁନି, 6-8 ମାସ ହେଇଗଲା। ଦୁର୍ଭାଗ୍ୟ। ପୋଷ୍ଟ ଅଛି, ଭ୍ୟାକାଣ୍ଟ ପୋଷ୍ଟ ଫିଲ୍ଅପ୍ ହେଉନି, ନୂଆ ପୋଷ୍ଟ କ୍ରିଏଟ୍ ହେଉନି। ଏଲୋପାଥିରେ ନୂଆ ପୋଷ୍ଟ କ୍ରିଏଟ୍ ହେଉଛି, ଏଠି କାହିଁକି ହେବନି? ତ ଏଠି ପୋଷ୍ଟ ଫିଲ୍ଅପ୍ ବି ହଉ, ନୂଆ ପୋଷ୍ଟ ବି ଖୋଲାଯାଉ, ତାଙ୍କର ଷ୍ଟାଇପେଣ୍ଡ ବଢ଼ାଯାଉ, ପିଜି କ୍ଲାସ୍ ସିଟ୍ ବଢ଼ାଯାଉ, ଏପରି ବିଭିନ୍ନ ଦାବି ଅଛି। ଏବଂ ଏ ସମସ୍ତ ଦାବି ଯଦି ପୂରଣ ହେଇନଥିବ, ବିଧାନସଭା ଆରମ୍ଭ ହେଲା ବେଳକୁ ବିଧାନସଭାରେ ଜୋରଦାର ଦାବି ଉପସ୍ଥାପିତ କରାଯିବ ଏବଂ ବାଧ୍ୟ କରାଯିବ ସରକାରକୁ ଛାତ୍ରମାନଙ୍କର ଦାବି ଗ୍ରହଣ କରିବା ପାଇଁ।